ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ
ଜଣ ଜଣଙ୍କୁ ଯାହା ଲେଖିକି ସେ ପ୍ରଫୁଲ୍ଲ ରଖିଛନ୍ତି ହେଲା, ମୁଁ ଦେଖିଦେବି।
ଆମେ ହେଉଛୁ କଟକ ରୂପା ତାରକସି, ଯେଉଁଟା GI tag ମାନ୍ୟତା ପାଇଛି, ତାର ମ୍ୟାନୁଫ୍ୟାକ୍ଚରିଂ, ଡୋମେଷ୍ଟିକ୍ B2B ଆଉ ବରଂ ଏକ୍ସପୋର୍ଟ ବି ଆମେ କରୁଛୁ। ଆମର ଏଇ କଳା ଯେଉଁଟା ବୁଡ଼ି ଯାଉଥିଲା, ସେଇଟାକୁ ଆମେ ଚେଷ୍ଟା କରୁଛୁ କାରିଗରମାନଙ୍କୁ ଆଣିକି ନୂଆ ଟ୍ରେନିଂ ପ୍ରୋଗ୍ରାମ୍ କ୍ରିଏଟ୍ କରିକି ଏ କଳାଟାକୁ ପୁଣି ଥରେ ଉଠେଇବା। ଯେଉଁ କଳା ସକାଶେ କଟକର ନାଁ ଥିଲା ସିଲଭର ସିଟି ଅଫ୍ ଇଣ୍ଡିଆ, ସେ ନାଁଟାକୁ, ସେ ଗୌରବକୁ ପୁଣି ଆମେ ଫେରେଇ ଆଣିବା, ସେଇଟା ହେଉଛି ଆମ ଚେଷ୍ଟା। ତା ପାଇଁ ଆମେ ଇଣ୍ଡିଆ ବାହାରେ ଚାରିଆଡ଼େ ଆମେ ଶୋଜ୍ ବି କରୁଛୁ ଏବଂ ସେଇ ସକାଶେ ଆମକୁ ଓଡ଼ିଶାର ପ୍ରଥମ ଏକ୍ସପୋର୍ଟର ହେବାର ବି ସୁଯୋଗ ମିଳିଛି, ଯେଉଁଥିରେ କଟକ ରୂପା ତାରକସି ଯେଉଁଟାକି GI tag ପାଇଲା ପରେ ଆମେ ହେଉଛୁ ପ୍ରଥମ ଏକ୍ସପୋର୍ଟର ବି ହେଇସାରିଛୁ କଟକ ଓଡ଼ିଶାରେ।
ଆପଣଙ୍କର ଆଜି ସମ୍ମାନିତ କରାଗଲା, ସେଥି ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ସେଇଟା ବହୁତ ଖୁସି ଲାଗିଲା ଯେତେବେଳେ ଆମେ ଏତେ କଷ୍ଟ କରିକି ବର୍ଷ ବର୍ଷ ଲାଗିକିନା ଏତେ କାମ ଏତେ କଷ୍ଟରେ ଆମେ ଏକ୍ସପୋର୍ଟ କରିଥିଲୁ, ତାକୁ ଯେତେବେଳେ ମାନ୍ୟବର MP Aparajita Sarangi ma'am ସମ୍ମାନିତ କଲେ, ତ ସେଇଟା ଆମକୁ ଆହୁରି ଖୁସି ଲାଗୁଛି ଯେ ଆମେ ଆହୁରି ଏମିତି ଏକ୍ସପୋର୍ଟ କରିବା, ଓଡ଼ିଶା ଆଉ କଟକର ନାଁକୁ ଆହୁରି ଉପରକୁ ଉଠେଇବା।
ନ୍ୟୁଜ୍ ୱାନ୍ ଓଡ଼ିଆ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
Sanjay Kumar Sahu, President, Odisha Jewellery Association. ଆଜି ଆପଣ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ ଆଜି 6 ବର୍ଷ ହେଲା ଲଗାତାର ଆପଣ B2B ଓଡ଼ିଶାରେ ସୁନା ବ୍ୟବସାୟୀ ଚାଲିଛି ଏବଂ ବ୍ୟବସାୟୀମାନେ ବହୁ ଉପକୃତ ହେଉଛନ୍ତି। ବାହାର ବ୍ୟବସାୟୀ ହେଉଛନ୍ତି, ଆମର ଲୋକାଲ ଓଡ଼ିଶାର ବ୍ୟବସାୟୀମାନେ ବହୁତ ଉପକୃତ ହେଉଛନ୍ତି। ବର୍ତ୍ତମାନ ଆଜି ଗୋଟେ ନୂଆ ଘଟଣା ଘଟିଛି ଏଠି ଯେ ଆମର ଗୋଟେ ଯୁବ ପ୍ରତିଭା, ଯିଏ ଆପଣଙ୍କର ତାରକସିଟାକୁ ବିଦେଶରେ ପ୍ରଚାର ପ୍ରସାର କରିଛନ୍ତି, ସିଏ ହେଉଛନ୍ତି ଭଲ
ଦିଲ୍ଲୀପ କୁମାର ପୃଷ୍ଟି, ଶୁଭକାନ୍ତ ପୃଷ୍ଟି।
ଦିଲ୍ଲୀପ କୁମାର ପୃଷ୍ଟି, ସୁକାନ୍ତ ପୃଷ୍ଟି ଉଭୟ ଲାଗିକିନା ବହୁ କଷ୍ଟରେ ସେଇଟାକୁ କରିଛନ୍ତି। GI tag ଯେଉଁଟା ଆମର ଲାଗିଗଲା, ସେଇଟାରେ ଅନେକ ସମସ୍ୟା ଥିଲା। ତାକୁ ମାନେ ୱେଷ୍ଟବେଙ୍ଗଲ, ଆନ୍ଧ୍ରା ସମସ୍ତେ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଶେଷରେ ଓଡ଼ିଶାକୁ ସେଇଟାକୁ ମିଳିଲା। ଯେହେତୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମାଦଳା ପାଞ୍ଜିରୁ ଏଇଟା ଉଦ୍ଧାର ହେଲା ଯେ ଏଇଟା କେତେ ଶହ ବର୍ଷ ପୂର୍ବରୁ ହେଇଛି। ଏଇଟା ବାହାରିଲା ଯେ 700 ବର୍ଷ ପୂର୍ବରୁ କଟକରେ ତାରକସି କାମ ହେଉଛି।
ବହୁତ ଧନ୍ୟବାଦ ସାର୍। ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ହେଲା ଦିଲ୍ଲୀପ କୁମାର ପୃଷ୍ଟି, ଅର୍ଗାନାଇଜ ସେକ୍ରେଟାରୀ, ଓଡ଼ିଶା ଜୁଏଲାରୀ ଆସୋସିଏସନ୍।
କ'ଣ ସାର୍ କହିବେ, ଆଜି ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ଆପଣ?
ଆଜି ଆମର ବଡ଼ ଖୁସିର ଦିନ। KNC ତରଫରୁ ଗୋଟେ ଅର୍ଗାନାଇଜ୍ କରାହେଇଛି, ଯେଉଁଟାକି B2B। ଏଠି ଗୋଟେ ହୋଲସେଲ୍ ଆମର ଏକ୍ଜିବିସନ୍ କରାହେଇଛି ସୁନା ଆଉ ଚାନ୍ଦିର। ତା ଦେହରେ ତାରକସିକି ମଧ୍ୟ ଇନକ୍ଲୁଡ଼ କରାହେଇଛି। ଯେହେତୁ ତାରକସି GI ପାଇଛି, ପ୍ରାଇମ୍ ମିନିଷ୍ଟର ତାକୁ ବହୁତ ସାହାଯ୍ୟ କରି GI ଦେଇଛନ୍ତି। ଆଉ ଏଇଟା ୟୁକେରେ ଆମେ ଏକ୍ସପୋର୍ଟ ବି କରାହେଇଛି ତାରକସି ଫାର୍ଷ୍ଟ ଟାଇମ୍ ଓଡ଼ିଶାର। ସେଇଟା ଗୋଟେ ବହୁତ ଗୌରବର ବିଷୟ ଆମ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେଣୁ ଆମେ ଚାହୁଁଛୁ, ଯେଉଁ B2B ହେଇଛି, ଏଥିରେ ଓଡ଼ିଶାର ସବୁ ପ୍ରକାର ଲୋକ ଆସିକି ୟାର ଲାଭ ନେଇପାରିବେ। ଯେତେ ନୂଆ ଡିଜାଇନ୍, ଯେତେ ଯାହା ବାହାରିଛି, ସବୁ ଏଇଠି ଦେଖିବାକୁ ପାଇପାରିବେ। ତେଣୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଆଉ ୟାର ଲାଭ ଉଠାନ୍ତୁ।
ଆଚ୍ଛା, ଆଜି ପାଇଁ ଯେଉଁ ହେଉଛି 3 ଦିନ ଯେଉଁ ଆମର ଚାଲିବ ଏଇଟା, କ'ଣ ତାର ସ୍ପେଶାଲ କ'ଣ ଅଛି ଆପଣଙ୍କର?
11, 12।
ଏଠି ଭୁବନେଶ୍ୱର ଯେଉଁ କରୁଛନ୍ତି, ସ୍ପେଶାଲ କ'ଣ ଦେଇଛନ୍ତି ଆପଣ?
ସ୍ପେଶାଲ ମାନେ ଯେଉଁ ଡିଜାଇନ୍ସଟା ଟୋଟାଲି ବାହାରିନି, ସେଇ ଡିଜାଇନ୍ସଟା ଆପଣ ଦେଖିପାରିବେ। ଯେଉଁଟା ବମ୍ବେ, ସୁରତ, ଯେଉଁଠି ଯେଉଁଠି ନୂଆ ନୂଆ ଡିଜାଇନ୍ସ ହେଉଛି, ସବୁ ଜିନିଷ ଆପଣ ଏଇ ଗୋଟିଏ ପ୍ଲାଟଫର୍ମ ତଳେ ଦେଖିପାରିବେ।
ତାପରେ ଆପଣଙ୍କର ଅଲଗା କେଉଁଠି ପ୍ରୋଗ୍ରାମ୍ ପରେ?
କୋଉଠି ଆପଣ ବୁଲିବାକୁ ୟା ପରେ ପ୍ରୋଗ୍ରାମ ବାହାରକୁ ଅଛି, ପୁଣି ଡିସାଇଡ଼୍ ହେଇକି ରହିଛି, ମୁଁ ଜଣେଇଦେବି। ଟିକେ ଦିନେ ଦିନ ପରେ ଆମେ ଜଣେଇବୁ। ତାର ଜଷ୍ଟ 8 ଦିନ 10 ଦିନ ଆଗରୁ ଆମେ ସେଟାକୁ ଇନଫର୍ମ କରିବୁ।
ଆଶା କରୁଛୁ ସାର୍, ଆପଣଙ୍କର ଏ ଅର୍ଗାନାଇଜେସନ୍ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ନ୍ୟୁଜ୍ ୱାନ୍ ଓଡ଼ିଆ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ଯାହା ହଉ।